ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଭାସ୍କର। ଆପଣମାନେ ମୋ ଚ୍ୟାନେଲ ପ୍ରଥମକୁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ବେଲ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବେ ପ୍ରଥମେ ଦେଖିବାକୁ ପାଇବେ। ବିନା ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆଜିର ଭିଡ଼ିଓ କ'ଣ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆସନ୍ତା 7 ତାରିଖରେ ସୁଭଦ୍ରା ପାଇଁ ଦୀପ ଜଳାନ୍ତୁ, ମହିଳାଙ୍କୁ ଅପିଲ କଲେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ପାଇଁ ଦୀପ ଜାଳନ୍ତୁ। ଆସନ୍ତା 7 ତାରିଖରେ ସୁଭଦ୍ରା ପାଇଁ ପ୍ରତି ଘରେ ଘରେ ଦୀପ ଜାଳିବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରତି ସୁଭଦ୍ରାଙ୍କ ମାଙ୍କ ପାଇଁ ଏହା ସମ୍ମାନ ବୋଲି କହିଛନ୍ତି। ଆଜି ମହିଳାମାନଙ୍କ ପାଇଁ ଶିଶୁ ବିକାଶ ସମ୍ମିଳନୀ ଲକ୍ଷ୍ୟର ସୁଭଦ୍ରା ଟଙ୍କା କାର୍ଯ୍ୟକ୍ରମରେ ଯୋଗାଦେଇ ରାଜ୍ୟକୁ ପ୍ରତି ସୁଭଦ୍ରା ଟଙ୍କା ଭାବେ ଗୋଟିଏ ଲେଖାଏଁ ଗୋଟିଏ ଦୀପ ଜାଳିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଭାତୀ ପରିଡ଼ା। ପ୍ରଥମ କିସ୍ତି ପଞ୍ଚମ କାର୍ଯ୍ୟରେ ଟଙ୍କା ଆକାଉଣ୍ଟକୁ 2,30,000 ଟଙ୍କା ଅଧିକ ଅଧିକାରୀଙ୍କୁ ଏହି ଟଙ୍କା ପାଇନଥିଲେ, ତେବେ ପ୍ରାଥମିକ ବିଭାଗରେ ସୂଚନା ମିଳିବ। ଦିନ 12:30ରେ ପ୍ରାଥମିକ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଏହା ସତ୍ତ୍ୱେ ଦିନରେ ପରେ ଦିନ ପୁଣି ସୁଭଦ୍ରା ଅଧିକାରୀଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଏବଂ ଟଙ୍କା ମିଳିବ ବୋଲି ସୂଚନା ରହିଛି। ଏ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ।